ଆଜି ହେଉଛି ପବିତ୍ର ରାମ ନବମୀ। ଆଉ ରାମନବମୀ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଢେଙ୍କାନାଳ ନ୍ୟୁଜ୍ ତରଫରୁ। ମୁଁ ସୁଶୀଲ କୁମାର ସାହୁ। ଆମେ ବର୍ତ୍ତମାନ ଅଛୁ ସେହି ଢେଙ୍କାନାଳର ସିଦ୍ଧ ବଳରାମ ଦ୍ୱିଜୁ ମନ୍ଦିରରେ, ଯେଉଁଠାରେ କି ରାମଙ୍କର ପୂଜାର୍ଚ୍ଚନା ଚାଲିଅଛି। ଚାଲନ୍ତୁ ସିଧାସଳଖ ପଚାରିବା ସେହି ମନ୍ଦିରର ପୂଜକଙ୍କୁ କିପରି ଭାବରେ ରାମନବମୀ ଚାଲିଅଛି।
ସର୍ବସମ୍ପଦାମ ଲୋକାଭିରାମಂ ଶ୍ରୀରାମಂ ଭୂୟୋର ଭୂୟୋ ନମାମ୍ୟହಂ। ପ୍ରଭୁ ରଘୁନାଥ ସମସ୍ତ ବିଶ୍ୱ ମାନସର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁ ଏଇ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ପୂଜା ପଣ୍ଡା ମଳୟ କର ବଳରାମ ମନ୍ଦିରର।
କ'ଣ କହିବେ, ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ?
ଆଜି ପ୍ରଭୁଙ୍କ ରଘୁନାଥଙ୍କର ଆଜି ଜନ୍ମ ଦିବସ, ସେଥିପାଇଁ ଆଜି ପ୍ରଭୁଙ୍କର ଜନ୍ମ ପୂଜା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଭୁଙ୍କର ଜନ୍ମ ପୂଜା ଏବେ ଆରମ୍ଭ ହୋଇଯିବ। ଆଉ ପ୍ରଭୁଙ୍କର ସକାଳର ସମସ୍ତ ନୀତି ସମ୍ପାଦନ ହୋଇଯାଇଛି, ବର୍ତ୍ତମାନ ଜନ୍ମ ପୂଜା ହେବ।
ଭଗବାନଙ୍କର କ'ଣ କ'ଣ ସବୁ ନୀତି ହେଇଛି?
ସକାଳୁ ପ୍ରଭୁଙ୍କର ସ୍ନାନ ମାର୍ଜନ ହେଇ ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା ଏସବୁ ସରି ବର୍ତ୍ତମାନ ଏଇ ଜନ୍ମ ପୂଜା ପରେ ପ୍ରଭୁଙ୍କର ଫେରେ ଶଙ୍ଖୁଡ଼ି ଭୋଗ ନୀତି ହେବ।
ତାପରେ ଆଉ ଦିନ ଯାକର କାର୍ଯ୍ୟକ୍ରମ କ'ଣ ଅଛି ପ୍ରଭୁଙ୍କର?
ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ୟା ପରେ ପହଡ଼ ହେଇଯିବେ ଠାକୁରଙ୍କର। ପହଡ଼ ସରିଲା ପରେ ପ୍ରଭୁଙ୍କର ରାଜବେଶରେ ପ୍ରଭୁ ଏଇ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାବେଳେ ଆମର ଅଛି ଏଠି ଗୋଟେ ପରମ୍ପରା, ମଠର ମହାରାଜ ଆସିକି ଏଠି ଆଳତି କରନ୍ତି ଆଉ ଯୁବରାଜ ରାଜ ଦର୍ଶନ ହୁଏ ସନ୍ଧ୍ୟାବେଳେ। ଏସବୁ କାର୍ଯ୍ୟକ୍ରମ ଅଛି ଆଉ ଭକ୍ତମାନଙ୍କର ପ୍ରସାଦ ସେବନ ବି ଅଛି।
କ'ଣ ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଏ ବଳରାମ ମନ୍ଦିରର ଜିମାଦାର ଦାୟିତ୍ୱରେ ଅଛି ଦେବୋତ୍ତର ବିଭାଗରୁ। ଆଜି ହେଉଛି ପ୍ରଭୁ ଶ୍ରୀ ରଘୁନାଥ ଦିନ। ଆଉ ବଳରାମ ମନ୍ଦିର ଭିତରେ ଆମର ରଘୁନାଥଙ୍କର ଏଠି ମନ୍ଦିର ଜନ୍ମୋତ୍ସବ ପାଳନ କରାଯାଉଛି। ତେଣୁ ଏକ ପବିତ୍ର ଦିନ, ପ୍ରଭୁ ଶ୍ରୀ ଚୈତ୍ର ଶୁକ୍ଳ ପକ୍ଷରେ ନବମୀ ତିଥିରେ ଠାକୁର ପ୍ରଭୁ ମହାବୀର ମହାରାଜ ରାଜା ବେଶରେ ସେ ଜନ୍ମ ହୋଇଥିଲେ ଜଗତର ମଙ୍ଗଳ ପାଇଁ। ତାଙ୍କର ଯେଉଁ ବନବାସୀ ଯେଉଁ ପ୍ରକୃତି ବା ଜଙ୍ଗଲରେ ବୁଲିବା, ଲୋକଙ୍କୁ ଶିକ୍ଷା ଦେବା, ଭାଇ ଭଉଣୀ ସ୍ତ୍ରୀ ସାଙ୍ଗସାଥି ସମସ୍ତଙ୍କୁ ନେଇକରି ଯେଉଁ ଋଷି ମହର୍ଷି ସମସ୍ତଙ୍କୁ ଯେଉଁ ସବୁ ଦେଖିକିରି ସେ ଯେଉଁ ଆଶୀର୍ବାଦ କଲ୍ୟାଣ କରିଛନ୍ତି, ଜଗତକୁ ଏକ ଶିକ୍ଷା ଦେଇଛନ୍ତି। ତେଣୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ପରିବାରର ସୁଖ ଶାନ୍ତି ହେଉ, ଯେତେ ବୃକ୍ଷ ଗଛ ତୃଣ ଲତା ଗାଈ ଗୋରୁ ପଶୁଜନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଦିନରେ ସମସ୍ତଙ୍କ ଶୁଭକାମନା କରି ମୁଁ ଶ୍ରୀ ରଘୁନାଥଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛି।
ସେହି ରାମ ଯେ କି ଜଣେ ସତ୍ୟବାଦୀ ପୁରୁଷ, ସେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଦଶରଥଙ୍କର ବଡ଼ ପୁତ୍ର ଥିଲେ। ଆଉ ସେ 14 ବର୍ଷ ବନବାସ ବି କରିଥିଲେ। ଆଉ ଆପଣମାନେ ବି ଆଜି ଶୁଣୁଥିଲେ, ପୂଜାରୀ କହୁଥିଲେ ଯେ ଏପର୍ଯ୍ୟନ୍ତ ସେଇ ରାମଙ୍କର ପୂଜାର୍ଚ୍ଚନା ଚାଲିଅଛି ଓ ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ିଛି ଓ ସନ୍ଧ୍ୟାବେଳେ ମଧ୍ୟ ଭକ୍ତମାନଙ୍କର ଗହଳି ହେବ ଏବଂ ଭଜନ କୀର୍ତ୍ତନ ହେବାର ବି ସମ୍ଭାବନା ଅଛି। ଆଉ ଆପଣମାନେ ଶୁଣୁଥିଲେ, ଠାକୁରଙ୍କ ପାଇଁ ଭୋଗରା ବି ଅଛି, ଭକ୍ତମାନେ ବି ପ୍ରସାଦ ସେବନ କରିବେ। Bureau report, Dhenkanal news.